ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଗଢ଼ି ଉଠିଛି ଶିଶିରଙ୍କ ସୁନ୍ଦର ସଂସାର। ଦିନେ ହଠାତ୍ ମାଡ଼ି ଆସିଲା ଶିଶିରଙ୍କ ପରିବାରକୁ। ଅକର୍ମଣ୍ୟ ହୋଇଗଲେ ଶିଶିର କୁମାର ରାଉତ। ନୟାଗଡ଼ ଜିଲ୍ଲା ଉପକଣ୍ଠ ଖୁଟୁବନ୍ଧ ଗ୍ରାମ ପଞ୍ଚାୟତର ଜାମୁସାହି ଗ୍ରାମ ଶିଶିର କୁମାର ରାଉତଙ୍କ ପାଖରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଦେଖିବାକୁ ପାଇଲୁ ଯେ ଶିଶିର କୁମାର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ବିପଦ ସୃଷ୍ଟି କରିଛି। ଶିଶିର କୁମାର ରାଉତଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ଛୋଟ ପିଲା, ପୁଅ ଆୟୁଷ 6 ବର୍ଷ ଓ ଝିଅ ଶୁଭସ୍ମିତା 13 ବର୍ଷ।
ବାପା ଚାଲି ବୁଲି ପାରୁନାହାନ୍ତି, ଦେହ ଖରାପ ଥିବାରୁ ଚାଲି ବୁଲି ପାରୁନାହାନ୍ତି। ମାମୁଁ ଘରେ କିଛି ସାହାଯ୍ୟ କରୁଛନ୍ତି, ଆଉ ନହେଲେ ନାହିଁ କିଛି ନାହିଁ। ସାଙ୍ଗମାନେ ଖାଇଲା ବେଳେ ଆମମାନଙ୍କର ବି ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ଖାଇପାରୁନୁ। ଆଉ ମାମାଙ୍କୁ ବି ମାଗିବାକୁ ଇଏ ଯେଉଁ ମାମାଙ୍କୁ ମାଗିବାକୁ ଆଉ କଷ୍ଟ ଲାଗୁଛି, ଆଉ ସେଇଥିପାଇଁ ମାମାଙ୍କୁ ମାଗିପାରୁନୁ। ବାପାଙ୍କ ଦେହ ବି ଭଲ ଯେଉଁ ଚିକିତ୍ସା ହୁଅନ୍ତା, ଆଉ ବାବା ବି ଚାଲି ବୁଲି ପାରନ୍ତେ। ଯଦି ସରକାରଙ୍କର କିଛି ଇଏ ହୁଅନ୍ତା, ତାହେଲେ ଆମେ ଭାଇ ଭଉଣୀ ଭଲରେ ପାଠ ପଢ଼ିପାରନ୍ତୁ।
ତେବେ କିଛି ବର୍ଷ ପୂର୍ବେ ହଠାତ୍ ଦୁଆରେ ପଡ଼ିଗଲେ। ଘରେ ସମସ୍ତେ ବ୍ୟସ୍ତ ହୋଇ ନେଇଗଲେ ମେଡ଼ିକାଲ। ଶିଶିର କୁମାର ରାଉତଙ୍କ ଚିକିତ୍ସା କରାଇଥିଲେ ନୟାଗଡ଼ରେ ଓ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ, କେୟାର ହସ୍ପିଟାଲରେ ଓ କଟକ ବିଭିନ୍ନ ମେଡ଼ିକାଲରେ ଦେଖାଇ ନିଜର ଆର୍ଥିକ ଅଭାବରୁ ମେଡ଼ିସିନ ଖାଇପାରିନଥିଲେ। ଶେଷରେ ବାଧ୍ୟ ହୋଇ ଘରେ ଗତ 6 ବର୍ଷ ହେବ ପଡ଼ି ରହିଛନ୍ତି ଶିଶିର କୁମାର ରାଉତ। ନା ଚାଲିପାରୁଛନ୍ତି, ନା କିଛି କହିପାରୁଛନ୍ତି। ଏଥିପାଇଁ ଶିଶିର କୁମାରଙ୍କୁ କିଏ ହେବ ସାହା ଭରସା? ଦୁଃଖକୁ ଆଦରି ଶିଶିରଙ୍କ ସ୍ତ୍ରୀ ଆଖିରୁ ସବୁଦିନ ଝରାଉଛନ୍ତି ଲୁହ। କିପରି ନିଜ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବେ, ଏପଟେ ନିଜର ଖାଇବା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଶିଶିର କୁମାର ରାଉତଙ୍କ ସ୍ତ୍ରୀ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି ଏହି ଦୁଃଖ ଦୁର୍ଦ୍ଦଶାରୁ କିପରି ଉଦ୍ଧାର ପାଇବା ପାଇଁ।
ପାଟିରୁ ଆଗ କଥାଟା ଖନି ବାଜିଲା। ଆସ୍ତେ ଆସ୍ତେ ଏଠୁ କାମ ଦାମ ସବୁ କଲେ। ବର୍ଷେ ପରେ ତାପରେ ଗୋଡ଼ ହାତ ଏମିତି ପଡ଼ିଯିବାରୁ ଅଚଳ ହେଇକି ଚାରିଆଡ଼େ ବୁଲେଇ ସାରିଲେଣି ମେଡ଼ିକାଲ ସହ। ନୟାଗଡ଼, ଭୁବନେଶ୍ୱର, କଟକ ସବୁଆଡ଼େ ବୁଲେଇ ସାରିଲେଣି। କହୁଛନ୍ତି ମେଡ଼ିସିନ ଏମିତି ରେଗୁଲାର କରନ୍ତୁ। ଆଜ୍ଞା, କଲେକ୍ଟର ଅଫିସକି ଯାଇଛି 2-3 ଥର। ତାପରେ CDM ଅଫିସକି ବି ମୁଁ CDM ସାଥିରେ ବି କଥା ହେଇଛି, କିନ୍ତୁ କେହି ସହାୟତାର ହାତ ବଢ଼େଇ ନାହାନ୍ତି। ଆଜ୍ଞା, ତ ମୋ ପରିସ୍ଥିତି ଏମିତି, ପିଲାମାନେ କେମିତି ମଣିଷ ହେବେ, କେମିତି ଚଳିବି, ଆର୍ଥିକ ଅବସ୍ଥା ବି ଭଲ ନାହିଁ ଆଜ୍ଞା। ବିଲ ବାରି ସୁନା ରୂପା ସବୁ ବିକି ସାରିଲେଣି। ଏବେ ଦାବି ରଖିବି ଖାଲି ମୋ ପିଲାମାନେ କେମିତି ଟିକେ ମଣିଷ ହେବେ ଭବିଷ୍ୟତରେ, ଆଉ ମୁଁ କେମିତି ଚଳିବି, ମୋ ସ୍ୱାମୀଙ୍କର କେମିତି ସାହାଯ୍ୟ ସହାନୁଭୂତି ଦେଲେ ମୁଁ ଟିକେ ଖୁସି ହେଇକି ମୁଁ ରହିବି, ମୋ ପିଲାମାନଙ୍କର ଭବିଷ୍ୟତଟା ଦେଖିବି। କଲେକ୍ଟର ଅଫିସ ବି ଯାଇଥିଲି 3 ଥର ଆଜ୍ଞା, ଫେରିକି ଆସିଲି। ଛୁଆମାନଙ୍କୁ ନେଇକି ଯାଇଥିଲି ଆଜ୍ଞା। ଆଙ୍କ ଅବସ୍ଥା ତ ଏମିତି ଟେକିକି ଲିକ୍ୱିଡ଼ ଜିନିଷ ସବୁ ପାଣି ପାଣି କରିକି ଦେଉଛି। ଆଉ କିଛି ଯଦି ସରକାର କି ପ୍ରଶାସନ ସାହାଯ୍ୟଟା ହାତ ବଢ଼ାନ୍ତେ, ମୁଁ ଟିକେ ଖୁସି ହୁଅନ୍ତି। କେମିତି ଚଳିବି, କି ମେଡ଼ିସିନ ଖର୍ଚ୍ଚ, ମୋ ସ୍ୱାମୀ ପିଲାମାନଙ୍କର ଭବିଷ୍ୟତଟା କେମିତି ପାଠ ପଢ଼ା କରିବି। ଝିଅକୁ 13 ବର୍ଷ, ପୁଅକୁ 6 ବର୍ଷ। ସ୍ୱାମୀଙ୍କ ନାଁ ଶିଶିର କୁମାର ରାଉତ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଦୟା କଲେ, ମୁଁ ଟିକେ ସାହାଯ୍ୟ କେଉଁ ପଟେ କଲେ ମୁଁ ଟିକେ ସୁଖରେ ମୋ ପିଲାମାନଙ୍କୁ ପାଠ ସାଠ ପଢ଼େଇକି ମଣିଷ କରିପାରିବି।
ତେବେ ଏହିଭଳି ଭିଡ଼ିଓ ଦେଖି ଭାଟସାହି ସରପଞ୍ଚ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ ନିଜ ଅର୍ଥ ରାଶି 10,000 ଟଙ୍କା ସହାୟତା କରିଛନ୍ତି। ତାଙ୍କ ସହିତ ନୟାଗଡ଼ ବ୍ଲକ ଉପାଧ୍ୟକ୍ଷା ଓ ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର ଓ ଖୁଟୁବନ୍ଧ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ରାଜ ସୁନାଖେଳାର ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ରୀନା ସାହୁ କିଛି ରାସନ ସାମଗ୍ରୀ ଦେବା ସହ ପ୍ରତ୍ୟେକ ମାସରେ ପିଲାମାନଙ୍କର ପାଠପଢ଼ା ସହ ଚଳିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଯଦି ଆପଣ ସହାୟତା କରିବା ପାଇଁ ଚାହାନ୍ତି, ତେବେ ଫୋନ୍ପେ ନମ୍ବର 7682002933ରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର 600002120000215ରେ ଏବଂ IFSC code UBINO560006ରେ ଆପଣ ସହାୟତାର ହାତ ବଢ଼ାଇ ପାରିବେ। ଆପଣଙ୍କର ଗୋଟିଏ ଟଙ୍କାଟେ ବି କାହାର ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଥରେ ଯୋଡ଼ି ସୁନାର ସଂସାର କରିପାରିବ।
ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।